ମହାଶିବରାତ୍ରି ଅବସରରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନଟରାଜ ମହୋତ୍ସବ 2019 ଅନୁଷ୍ଠିତ ହେବ। ଏହି ଉତ୍ସବରେ ପୁରୀର ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ପକ୍ଷରୁ ଗୀତ ନାଟ୍ୟ ଦେବଦାସୀର ସ୍ୱପ୍ନ ଓ ସଙ୍ଗୀତ ସୁଧାକର ସଙ୍ଗୀତ କଳା ବିକାଶ କେନ୍ଦ୍ର ପକ୍ଷରୁ ଭଜନ ପରିବେଷଣ କରାଯିବ ବୋଲି ସୂଚନା ଦିଆଯାଇଥିବା ସହିତ ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ସହ ଶିବରାତ୍ରିର ତାତ୍ପର୍ଯ୍ୟ ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯିବା କାର୍ଯ୍ୟକ୍ରମ ରହିଛି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାନ କମିଟି ସଭାପତି କାଳୀଶଙ୍କର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ସତୀଶ ପାତ୍ର, ଶଙ୍କର୍ଷଣ ପାତ୍ର, ନୀଳକଣ୍ଠ ସାହୁ, ମନୋଜ କୁମାର ସାମଲଙ୍କ ସମେତ ବହୁ ସଭ୍ୟ ଉପସ୍ଥିତ ଥିଲେ।
ଆପଣମାନଙ୍କର ପ୍ରଚାର ପ୍ରସାର ଉଦ୍ୟମରେ ଏଇଟା ଆହୁରି।
ଏବଂ ଆଗରେ ବସିଥିବା ଗଣମାଧ୍ୟମ ଏବଂ ଭକ୍ତଗଣ, ଆଜିର ସାମ୍ବାଦିକ ଉତ୍ସବ ଏଇଥିପାଇଁ ଯେ ଦ୍ୱିତୀୟ ଥର ପାଇଁ ନଟରାଜ ମହୋତ୍ସବ ଯେଉଁ ଆୟୋଜନ କରାଯାଇଛି, ଏଇ ନୀଳକଣ୍ଠେଶ୍ୱର ପ୍ରତିଷ୍ଠାନର ସମ୍ପାଦକ।
ପ୍ରୋଗ୍ରାମ ସୋମବାର ଶିବରାତ୍ର 4 ତାରିଖ ମାର୍ଚ୍ଚ ମାସ ଗୋଟିଏ ଦିନ ପ୍ରୋଗ୍ରାମ ରହିବ ଆମର। ଏଇ ପ୍ରୋଗ୍ରାମଟା ଆମେ କରିବାର ଉଦ୍ଦେଶ୍ୟ, ଆମର ନୀଳକଣ୍ଠ ସେବା ପ୍ରତିଷ୍ଠାନ କମିଟି ଯେଉଁ ଉଦ୍ଦେଶ୍ୟ ହେଉଛି ସେବା ମନୋବୃତ୍ତି। ମନ୍ଦିରର ସେବା ଆମର ପ୍ରାଥମିକତା ହେଲେ ମଧ୍ୟ ଆମର ଆ ସହ ସହ ଆମେ ବହୁତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ହାତକୁ ନେଇଛୁ। ଆପଣମାନେ ମଧ୍ୟ ବହୁତ ଅତୀତରେ ଜାଣିଛନ୍ତି। ମୁଖ୍ୟତଃ ଆମେ ଏଇଟା ମଧ୍ୟ ଆମର ଗୋଟେ ସେବାମୂଳକ ଭାବେ ଧରିଛୁ ଯେ ଆମେ ବ୍ରହ୍ମପୁର ସହରର କଳାକାରମାନଙ୍କର ମାନେ ପ୍ରଦର୍ଶନ ହେବ, କଳାକାରମାନଙ୍କୁ ଉତ୍ସାହିତ, ସେଥିପାଇଁ ଆମେ ଛୋଟ ଛୋଟ ଶିଶୁମାନଙ୍କୁ ଉତ୍ସାହିତ କରିବୁ। ସେମାନେ ଯେମିତି ଆହୁରି ଆଗ୍ରହ ପ୍ରକାଶ କରିବେ, ତାଙ୍କୁ ଦେଖି ଅନ୍ୟମାନେ ଯେମିତି ଉତ୍ସାହିତ ହେବେ, ବ୍ରହ୍ମପୁର ସହରର ନାଁଟା କେମିତି ଆଗକୁ ଯିବ, ନୃତ୍ୟ କଳାକାରରେ ଗଞ୍ଜାମ ଜିଲ୍ଲାର ନାଁ ଆସିବ ବ୍ରହ୍ମପୁର ସହର ଉପରକୁ ଯିବ ବୋଲି ଏଇଟା ଗୋଟେ ଉଦ୍ଦେଶ୍ୟ ରଖି ଆମେ ଆରମ୍ଭ କରୁଛୁ।